ନମସ୍କାର ସାଙ୍ଗ, ଶୁଭ ସକାଳ। ସକାଳୁ ସକାଳୁ ଆସିଛି ମୁଗ ଉପରେ ବିଲକୁ। ମୁଗ ବାକି ଥିଲା କରିବାକୁ। ଦେଖନ୍ତୁ ପଛପଟେ ମୁଗ କିଆରି। ବ୍ଲଗ୍ଟା ବନ୍ଦ କରିଦେଇଥିଲି, ପୁଣି ବ୍ଲଗ୍ କଲି। ଦେଖନ୍ତୁ ପଛପଟେ ମୁଗ ଉପାଡ଼ିଛି। ଦେଖନ୍ତୁ ମୁଗ ଉପାଡ଼ିଛି। ମୁଗ ରହିଯାଇଥିଲା ଉପରକୁ ଉପରେ ହେଉଛି ମୁଗ। ଆଉ ଗୋଟେ ବିଲ ମାଣେ ବିଲ ରହିଯାଇଥିଲା। ଉପାଡ଼ିକି ମୁଣ୍ଡେଇ ମୁଣ୍ଡେଇ ଘରକୁ ନେଉଛୁ। ଦେଖନ୍ତୁ ମୁଣ୍ଡା ହେଉଛି ମୁଗ। ଦେଖନ୍ତୁ ମା ବି ଆସିଛି ମୁଗ ଉପରେ। ପଛପଟେ ମୁଁ ଆଗେ ପଳେଇ ଆସିଛି। ଦେଖନ୍ତୁ ପୁରା ବିଲ ହେଇ ମୁଗ ରହିଯାଇଥିଲା ବାକି, ଉପରେ ହେଉଛି ଏବେ। ଆହୁରି ଉପରେ ହେବ ବି, 9ଟାରେ ସରିବ। ଦେଖନ୍ତୁ ଉପରେ ମୁଗ। ହେଉଛି ମୁଗ। ଦେଖନ୍ତୁ ଏଇ ମୁଗ ପୁରା ଥୁଆ ହେଇଛି। ଦେଖନ୍ତୁ ବସ୍ତାରେ ଦେଇକି ଘରକୁ ନେବୁ ଆକୁ। ଦେଖନ୍ତୁ ମୁଗ ପୁରା ହେଇଛି। ଦେଖନ୍ତୁ ଏଇ ମୁଗ କିଆରି ଶୁଖିଗଲାଣି ପୁରା, ଖରା ହେଲେ ଉପାରି ହେଉନି। 9ଟା ହେଲେ ଘରୁ ପଳାଉଛୁ, ଉପାରି ପାରୁନୁ। ସରିଯିବ ବିଲ ପ୍ରାୟ। ଦେଖନ୍ତୁ ବର୍ତ୍ତମାନ ମୁଗ ପୁରା ହେଉଛି। ଏଇ ହେଲା ବାକି ପୁରା ମୁଗ ପୁରା ହେଉଛି ମୁଗ ଆମର ଆଜି ରହିଯାଇଥିଲା। ଏଇଟା ବଡ଼ କିଆରି। ଦେଖନ୍ତୁ ପଛପଟ ଭାକୁର ଜଣ ନେଉଛନ୍ତି, ଟଳେଇକିରି ଘରକୁ ନେବେ ଭାରରେ, ଟ୍ରାକ୍ଟର ନେବେ ଘରକୁ। ଦେଖନ୍ତୁ ଏ ମୁଗ କିଆରି, ମୁଗ ଥୁଆ ହେଇଛି। ଦେଖନ୍ତୁ ମୁଗ ଥୁଆ ହେଇଛି। ଏଇ ଟ୍ରାକ୍ଟର ଥୁଆ ହେଇଛି, ମୁଗ ଲୋଡ଼ ହେଇଯାଉଛି। ଏଇ ଦେଖନ୍ତୁ ବର୍ତ୍ତମାନ ମୁଗ ଅମଳ ଦେଖନ୍ତୁ କେମିତି ଅମଳ କରି ମୁଗ। ଦେଖନ୍ତୁ ମୁଗ କେମିତି ଅମଳ କରି ମେସିନରେ। ଦେଖନ୍ତୁ ମୁଗ କେମିତି ଅମଳ କରାହେଉଛି। ଦେଖନ୍ତୁ ଗଲା କିନ୍ତୁ ମୁଗ ଅମଳ କରାହେଉଛି। ଦେଖନ୍ତୁ କେମିତି କରାହେଉଛି ମୁଗ ଅମଳ। ଦେଖନ୍ତୁ କେମିତି କରାହେଉଛି ମୁଗ। ଦେଖନ୍ତୁ କେମିତି କରାହେଉଛି ମୁଗ ଅମଳ। ଦେଖନ୍ତୁ ବର୍ତ୍ତମାନ କେମିତି କରାହେଉଛି। ସେପଟେ ଅମଳ, ସେପଟେ ବାହାରୁଛି ମୁଗ। ଦେଖନ୍ତୁ ବର୍ତ୍ତମାନ ମୁଗ ଅମଳ କରାହେଉଛି। ଦେଖନ୍ତୁ ଗୋଟେ ପକଉଛି, ସେପଟେ ବାହାରୁଛି, ଅମଳ ହେଉଛି। ମାନି କତିକି ପଠେଇବି? ନା, ତାକୁ ପଠେଇବିନି। ତା କତିକି କାଇଁ ପଠେଇବି କାଇଁ?